ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଆଗାମୀ 10 ଦିନ ଭିତରେ ଆପଣଙ୍କର ଅହଙ୍କାର ସବୁ ଭାଙ୍ଗି ଚୁରମାର ହେବା ପାଇଁ ଯାଉଛି। କାହିଁକିନା ବର୍ତ୍ତମାନ ଅଗଷ୍ଟ ମାସର ଆରମ୍ଭ ହେଉଛି, ଯାହାକି ତିନୋଟି ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ତ ପ୍ରଥମତଃ ଆପଣଙ୍କର ଶୁକ୍ର ରାଶି ପରିବର୍ତ୍ତନ କରିବେ, ତାପରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ତାପରେ ବୁଧ ରାଶି ପରିବର୍ତ୍ତନ କରିବେ। ତ ସେମାନଙ୍କର ସେଇ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଜୀବନରେ କିପରି ଭାବରେ ରହିବ ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ପୁରା 10 ଦିନ ଭିତରେ ଆପଣଙ୍କ ଉପରେ କିଭଳି ଭାବରେ ବକ୍ରି ଶନିଙ୍କର ଦୃଷ୍ଟି ରହିବ, ସେ ବିଷୟରେ ଆପଣଙ୍କର ସବୁ କିଛି ଗୋଟି ଗୋଟି କରି ଆଲୋଚନା କରାଯିବ। ତ କୁହାଯାଏ କି ଆପଣଙ୍କର ଯଦି ପ୍ରଥମ ସପ୍ତାହଟି ବହୁତ ଭଲରେ କଟିବ, ତେବେ ପୁରା ମାସ ଆପଣଙ୍କର ନିଶ୍ଚିତ ଭଲରେ କଟିବ। ସାବଧାନ ଯଦି ରଖିଦେବେ, ପୁରା ମାସ ଆପଣଙ୍କୁ ଖୁସିର ଦିନ ରହିବ। କାହିଁକିନା ଆପଣ ଯେମିତି ଆପଣ ସକାଳୁ ଉଠିଥାନ୍ତି, ଆପଣଙ୍କର ପ୍ରଥମେ ଲାଗିଥାଏ କି ଆପଣଙ୍କୁ ଯଦି କିଛି ଖୁସି ଖବର ମିଳିଥାଏ, କିଛି ଆପଣଙ୍କର ଅଚାନକ ଆପଣଙ୍କୁ କିଛି ମିଳିଯାଇଥାଏ, ତ ଆପଣଙ୍କୁ ଲାଗିଥାଏ କି ଦିନସାରା ମୋର ବହୁତ ଭଲରେ କଟିବ। ସେମିତି ଏଇ ସପ୍ତାହ ଆରମ୍ଭରୁ ଆପଣଙ୍କୁ ଯଦି ବହୁତ ଭଲ ଆପଣଙ୍କର ଯିବ, ତେବେ ପୁରା ମାସ ଆପଣଙ୍କୁ ଖୁସି ମିଳିବ। ଫାଷ୍ଟ ଇମ୍ପ୍ରେସନ୍ ଆପଣଙ୍କର ଲାଷ୍ଟ ଇମ୍ପ୍ରେସନ୍ ହେବ। ତେଣୁ ଆପଣ ଯଦି ଏଇ 10 ଦିନ ଭିତରେ ଆପଣ ନିଜକୁ ସୁଧାରି ଦେଉଛନ୍ତି, ଆପଣଙ୍କର କୌଣସି ଭୁଲକୁ ମାନି ନେଉଛନ୍ତି, ଆପଣ କିଛି ସାବଧାନ ରଖିଦେଉଛନ୍ତି, ତେବେ ଅଗଷ୍ଟ ମାସ ପୁରା ଆପଣଙ୍କର ବହୁତ ଶାନଦାରରେ କଟିବ ଏବଂ ବହୁତ ବର୍ଷର ଇଚ୍ଛା ଆପଣଙ୍କର ନିଶ୍ଚିତ ଏଇ ମାସରେ ପୁରା ହେଇଯିବ। ଏମିତି ଲାଗିବ ଆପଣଙ୍କୁ, ଏମିତି କିଛି ଫିଲ୍ ହେବ, ଆପଣଙ୍କର ଆଶା ପୂରଣ ହେଉଛି, ଆପଣଙ୍କର ଇଚ୍ଛା ପୂରଣ ହେଉଛି, ଆପଣ ଯାହା ଚାହୁଁଥିଲେ ବର୍ତ୍ତମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଜାଣିବେ କି ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ଭୁଲକୁ ଆପଣ ସତର୍କ ରଖିବାର ଅଛି। ଦେଖନ୍ତୁ, ଏଇ ସବୁ କଥା ଆପଣଙ୍କର ମନଗଢ଼ା କଥା ବୋଲି ଆପଣ ଭାବନ୍ତୁ ନାହିଁ। ଗ୍ରହମାନଙ୍କର ଗୋଚର ହିସାବରେ ବିଶ୍ଳେଷଣ କରି ଆପଣଙ୍କ ଆଗରେ ସବୁକିଛି କୁହାଯାଉଛି, ସତ କଥା କୁହାଯାଉଛି। ଆପଣଙ୍କ ସହିତ ନିଶ୍ଚିତ ଏସବୁ ଜଡ଼ିତ ହେବ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନର ଆଗମନ ନିଶ୍ଚିତ ହେବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିନେବା କେଉଁ ତିନୋଟି ସ୍ୱପ୍ନ ବର୍ତ୍ତମାନ ଆପଣଙ୍କର ପୁରା ହେବା ପାଇଁ ଯାଉଛି। ତ ଆପଣଙ୍କର ରାଶି ହେଲା ଧନୁ ରାଶି। ତ ଧନୁ ରାଶି ଦେଖନ୍ତୁ, ଯେହେତୁ ଶନି ବର୍ତ୍ତମାନ 27 ଜୁଲାଇକୁ ରାଶି ପରିବର୍ତ୍ତନ କରି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି, ତେଣୁ ବକ୍ରି ଚାଲ ତାଙ୍କର ଚଲେଇବେ। ଆପଣଙ୍କ ଉପରେ ପୁରା ମାସ ବକ୍ରି ଚାଲ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ଶନିଙ୍କ ପରୀକ୍ଷାରେ ଆପଣଙ୍କୁ ପାସ୍ ହେବା ପାଇଁ ପଡ଼ିବ, ଆପଣଙ୍କୁ କିଛି ସାବଧାନ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ପରୀକ୍ଷା କ'ଣ? ଯେମିତିକି ଆପଣଙ୍କ ପାଖକୁ ତ ବହୁତ ସାରା ଧନ ମଧ୍ୟ ଆଗମନ ରହିବ, ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ଆପଣଙ୍କୁ ମିଳିବ ଏବଂ କିଛି ଧନ ଆସିବା ଫଳରେ ଆପଣ ଆପଣଙ୍କର ଅହଙ୍କାର ଭାବ ଦେଖାନ୍ତୁ ନାହିଁ, ଆପଣ ଗର୍ବ କାହା ଉପରେ କରନ୍ତୁ ନାହିଁ। କାହିଁକିନା ଆପଣଙ୍କର ମାନ ସମ୍ମାନ ହୁଏତ ଅଳ୍ପ କିଛି କାମ କରିକି ଛୋଟମୋଟ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେଇପାରେ, ଆପଣଙ୍କର ପଇସା ଆସିପାରେ, କିନ୍ତୁ ଆପଣ ଟିକେ ପଇସା ଆସିଲେ କ୍ଷଣିକି ଆପଣ ଗର୍ବ ଅହଙ୍କାର ଦେଖେଇବେ କି ମୋ ପାଖରେ ଏତେ ପଇସା ଅଛି, ମୁଁ ଏଇଟା କିଣିପାରିବି, ମୁଁ ସେଇଟା କିଣିପାରିବି। ଆପଣ ନ ହୁଅନ୍ତି ସତ, କିନ୍ତୁ ଆପଣଙ୍କ ଭଳି କିମ୍ବା ଅନ୍ୟ କେହି ବ୍ୟକ୍ତି ମଧ୍ୟ ଏମିତି ହିଁ ଘଟିଥାଏ, ତାଙ୍କ ମନରେ ଆସିଥାଏ। ତେଣୁ ଏଇଠି ଆପଣ ଘମଣ୍ଡ, ଅହଙ୍କାର ଭାବ, ଗର୍ବକୁ ଟିକେ ଦୂରରେ ପକାନ୍ତୁ। ଆପଣଙ୍କ ପାଖରେ ପଇସା ନଥିଲା, ହୁଏତ ପଇସା ଆସିଛି, ସମ୍ପର୍କ ଭଲ ସମ୍ପର୍କ ନଥିଲା, ସମ୍ପର୍କ ମଧ୍ୟ ମିଳିଛି। ତେଣୁ ସମ୍ପର୍କର ସଦୁପଯୋଗ କରନ୍ତୁ, ପଇସାର ସଦୁପଯୋଗ କରନ୍ତୁ, ନା କି ଘମଣ୍ଡ କରିବା, ରାଗିବା, ନା କି ଅହଙ୍କାର ଭାବ ରଖିବା ସମସ୍ତଙ୍କ ଉପରେ, ଏସବୁ କରନ୍ତୁ ନାହିଁ। ତ କଥା ଆପଣଙ୍କର ପଇସା ଆପଣଙ୍କ ପାଖକୁ ଆସୁ କିମ୍ବା ଆପଣଙ୍କର କୌଣସି ସମ୍ପର୍କ, ଆପଣଙ୍କୁ ଯଦି ଭଲ ସମ୍ପର୍କ ମିଳୁଛି, ତେବେ ଆପଣ ଅହଙ୍କାର ଭାବ ରଖନ୍ତୁ ନାହିଁ। ଏଇଠି ଆପଣ କ'ଣ କରିବେ? ଆପଣ ହାତ ଯୋଡ଼ି ଦିଅନ୍ତୁ କି ଭଗବାନଙ୍କ କୃପାରୁ ମୋତେ ଏଇସବୁ ମିଳିଛି, ଆପଣଙ୍କ ମନକୁ ଶାନ୍ତ ଦିଅନ୍ତୁ। ତ ଏଇସବୁ କରିବା ଫଳରେ ଆପଣଙ୍କର ଅହଙ୍କାର ଭାବ ଆସିବ ନାହିଁ। ଆଉ ଯଦି ଆପଣ ଭାବିବେ ମୁଁ ଧନୀ, ମୋ ପାଖରେ ପଇସା ଅଛି, ମୁଁ ଗାଡ଼ି କିଣିବି, ତାକୁ ଦେଖେଇଦେବି, ଆକୁ ଦେଖେଇଦେବି, ଏମିତି ଯଦି ଭାବିବେ, ତେବେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତାପରେ ଆପଣଙ୍କ ଉପରେ ଭଗବାନ ମଧ୍ୟ ରୁଷ୍ଟ ହେବେ। ତେଣୁ ଭଗବାନଙ୍କୁ ସମର୍ପିତ କରିଦିଅନ୍ତୁ ନିଜ ଲାଇଫକୁ ଏବଂ ଯାହା କିଛି ମିଳୁଛି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଦୟାରୁ ମୁଁ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଖାଇପାରୁଛି, ମୋ ପାଖରେ କିଛି ପଇସା ମଧ୍ୟ ଆସୁଛି, ମୋତେ ଆପଣଙ୍କ କୃପାରୁ କିଛି ଭଲ ବନ୍ଧୁ ସମ୍ପର୍କ ମଧ୍ୟ ମିଳିଛି। ଏମିତି କିଛି ଆପଣ ଭଗବାନଙ୍କୁ ସମର୍ପିତ ଦିଅନ୍ତୁ ନା, ଦେଖିବେ ଆପଣଙ୍କ ଲାଇଫ୍ ବହୁତ ଭଲରେ କଟିବ।
ତ ଆପଣ ସବୁବେଳେ ଡାଉନ୍ ହେଇକି ରୁହନ୍ତୁ, ଆପଣଙ୍କ ମନକୁ ଡାଉନ୍ ରଖନ୍ତୁ କି ସବୁକିଛି ଚୁପଚାପ କରିନିଅନ୍ତୁ ସତ, କିନ୍ତୁ ଗର୍ବ ଅହଙ୍କାର ରଖନ୍ତୁ ନାହିଁ। ଆଉ ମଧ୍ୟ ଆପଣଙ୍କୁ ଏଇଠି ପରୀକ୍ଷା ଦେବା ପାଇଁ ପଡ଼ିପାରେ। ଶନି ଆପଣଙ୍କର ପରୀକ୍ଷା ନେଇପାରନ୍ତି। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, କେଉଁଠି ଚାକିରି କରିଛନ୍ତି, ତ ଆପଣଙ୍କର ସାମ୍ନା ଲୋକ କମ୍ପିଟେଟିଭ୍ ଯିଏ ରହିଛନ୍ତି, ସେ ଯଦି କୌଣସି ମୋତେ ଆପଣଙ୍କୁ ଫିଲ୍ ହେଇପାରେ କି ସିଏ ବହୁତ ଷ୍ଟ୍ରଙ୍ଗରେ ଅଛନ୍ତି, ସେ ଆପଣଙ୍କ ଠାରୁ ଆଗକୁ ବଢ଼ିଯିବାର ଅଛି, ସେ ଆପଣ ଯେତିକି ଯାହା କରୁଛନ୍ତି ଆପଣଙ୍କ ଠାରୁ ଚାଲାକ ସେମାନେ ଅଛନ୍ତି। ତ ଏମିତି ଆପଣ ଭାବିକି ଯଦି ଆପଣ ନିଜକୁ ସେଇଠି ଡରିକି ପଛଘୁଞ୍ଚା ଦେଇଦେବେ କିମ୍ବା ଆପଣ ଆଗକୁ ବଢ଼ିବେ ନାହିଁ, ଏମିତି କିଛି ଯଦି ଧୈର୍ଯ୍ୟ ଆପଣ ରଖିବେ ନାହିଁ, ନିଜକୁ ପ୍ରସ୍ତୁତ କରିବେ ନାହିଁ, ତ ଶନିଙ୍କ ପରୀକ୍ଷାରେ ଆପଣ ପାସ୍ ହେବେ ନାହିଁ। ଶନି ଆପଣଙ୍କର ବକରି ଜାଲରେ ଆପଣଙ୍କୁ ଫସେଇ ଦେବେ। ଯେ ଶନି ଫସେଇବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଆଗରେ କମ୍ପିଟେଟିଭ୍ ରହିଛି, ତ ସେ ବହୁତ ଷ୍ଟ୍ରଙ୍ଗ ଅଛି, ଆପଣ ଏବେ କ'ଣ କରିବେ? ଆପଣ ଆଗକୁ ବଢ଼ିବେ ନା ପଛକୁ ବଢ଼ିବେ ନା ପରିଶ୍ରମ କରିବେ? ତ ସେଇଟା ଶନି ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ସେଠି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣଙ୍କ ଆଗରେ ସେ ବହୁତ ଟପ୍ରେ ଥାଉ ନା କାହିଁକି, ଆପଣ କିଛି ନା କିଛି କରିକି ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ନା, କିମ୍ବା ଆପଣଙ୍କ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି ସେଇ ଟ୍ୟାଲେଣ୍ଟରେ ଆପଣ ଆଗକୁ ବଢ଼ନ୍ତୁ ନା। ଆଉ ଯଦି ଆପଣ ଭାବିବେ ନାହିଁ, ସେ ମୋ ଠାରୁ ଅଧିକ ପାଠ ପଢ଼ି ସାରିଛି, ସେ ମୋ ଠାରୁ ଭଲ, ସେ ଷ୍ଟ୍ରଙ୍ଗରେ ଅଛି, ତ ମୁଁ ତା ଆଗରେ କିଛି ନୁହେଁ, ମୁଁ କିଛି କରିପାରିବିନି, ଏମିତି ଯଦି ଆପଣ ନିଜକୁ ଡାଉନ୍ ଭାବିକି ପଛକୁ ପଳେଇଯିବେ କିମ୍ବା ସେଇ ସ୍ଥାନକୁ କ୍ୱିଟ୍ କରିଦେବେ, ତେବେ ଆପଣଙ୍କର ଶନିଙ୍କ ପରୀକ୍ଷାରେ ଆପଣ ହାର ମାନିଯିବେ। ତେଣୁ ଶନିଙ୍କ ପରୀକ୍ଷାକୁ ବୁଝନ୍ତୁ, ତାଙ୍କ ଚାଲକୁ ବୁଝନ୍ତୁ, ଆଗକୁ ବଢ଼ିବା ପାଇଁ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଆପଣ ଯଦି କୁଆଡ଼େ ଯାଉଛନ୍ତି, ବାଟରେ କିଛି ପଇସା ପଡ଼ିଛି କିମ୍ବା ଆପଣଙ୍କୁ ଯେତିକି ହକ୍ ଆପଣଙ୍କର, ଆପଣଙ୍କ ପାଖକୁ ସେତିକି ପଇସା ନ ଆସିକି ଅଧିକ ପଇସା ଆସିଯାଇଛି, କିମ୍ବା କିଏ ଜଣେ ଆପଣଙ୍କୁ ଭୁଲ ବଶତଃ ପଇସା ପଠାଇ ଦେଇଛି, ଆପଣ ସେ ପଇସାକୁ ନେଇକି ଗର୍ବ ଅନୁଭବ କରନ୍ତୁ ନାହିଁ। ଆପଣଙ୍କର ଯେତିକି ହକ୍ ସେତିକି ହିଁ ରଖନ୍ତୁ। ଆଉ ଯଦି ବାକି ପାରିବେ କିମ୍ବା ଅଳ୍ପ କିଛି ଆପଣ ଭଗବାନଙ୍କୁ ଦାନ କରିଦିଅନ୍ତୁ। କାହିଁକି ନା ଆଉ ଶନିଦେବ ସେଇମାନଙ୍କ ଉପରେ ପ୍ରସନ୍ନ ହୋଇଥାଏ ଯେଉଁମାନେ ନିଜ ହକ୍ରେ ଆଗକୁ ବଢ଼ିଥାନ୍ତି, ନିଜ ହକଦାର ହେଇଥାନ୍ତି। ତେଣୁ ଆପଣଙ୍କର ପରିଶ୍ରମର ଫଳ କେହି ବି ଆପଣଙ୍କ ଠାରୁ ଛଡ଼େଇ ନେଇପାରିବେ ନାହିଁ। ଆପଣ ଯେଉଁ ଜିନିଷଟା କେଉଁଠୁ ପାଇଛନ୍ତି, ଆପଣ ଭାବିବେ ହଁ ମୋତେ ଭଗବାନ ଦେଇଛନ୍ତି, ନାଇଁ, ଏଇଟା ଆପଣଙ୍କ ଭାଗ୍ୟରେ ଲେଖା ଅଛି, ହୁଏତ ଆପଣଙ୍କୁ ମିଳିପାରେ, କିନ୍ତୁ ସେଥିରୁ କିଛି ଆପଣ ଭଗବାନଙ୍କୁ ଦାନ ଦେଇଦିଅନ୍ତୁ। କାହିଁକି ନା ଆପଣଙ୍କର ଭାଗ୍ୟରେ ଯେତିକି ଲେଖା ହେଇଥିବ, ଆପଣ ଯେତିକି ପାଇବା ହକଦାର, ତ ସେତିକି ଆପଣଙ୍କୁ ମିଳିବ, ତାଠୁ ଅଧିକ ମିଳିବ ନାହିଁ। ଦେଖିବେ ସେ ପଇସା ଦିନେ ନା ଦିନେ ଆପଣ ଯଦି ରଖୁଛନ୍ତି, ନିଜ ଉପରେ କିଛି ୟୁଜ୍ କରୁଛନ୍ତି, ତ ଦେଖିବେ କୌଣସି ମତେ ଆପଣଙ୍କର ସେ ପଇସା କେଉଁଠି ନା କେଉଁଠି ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। କେହି ଜଣେ ଆପଣଙ୍କ ଠାରୁ ମାଗିକି ନେଇଯାଇପାରନ୍ତି, କିମ୍ବା ଆପଣଙ୍କର ଏମିତି ଜାଗାରେ ଖର୍ଚ୍ଚ ହେବ ଯାହାକି ଆପଣ ପରେ ଭାବିବେ କି ନାଇଁ, ମୁଁ ଏଇଟା ପାଇଥିଲି, ସେଇଟା ଏମିତି ହିଁ ଖର୍ଚ୍ଚ ହେଲା, ତ ହସ୍ପିଟାଲରେ ଖର୍ଚ୍ଚ ହେଇପାରେ, ଏମିତି କିଛି ଆପଣଙ୍କର ଦେଖା ଦେଇପାରେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଯଦି ପଇସା କିଛି ମିଳୁଛି, ଅଧିକ ପଇସା ଆପଣ ପାଇଛନ୍ତି, ତ କିଛି ମାତ୍ରାରେ ଆପଣ ଭଗବାନଙ୍କୁ ଦାନ ଦିଅନ୍ତୁ, କିମ୍ବା ଭିକାରୀ ଯାହାକୁ ଦରକାର ଅଛି ସେ ପଇସା କିଛି ମାତ୍ରାରେ ଦାନ ଦିଅନ୍ତୁ। ସବୁ କଥା କୁହାଯାଉନି, ତ ଦାନ ଦେଲେ ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ଶନି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇବେ। ତା ସହିତ ଶନି ଆପଣଙ୍କୁ କେବଳ ଖରାପ ଫଳ ଦେଉନାହାନ୍ତି, ଶନି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତ ଶନି ଯେହେତୁ ଚତୁର୍ଥ ଗୃହରେ ଆପଣଙ୍କର ଅବସ୍ଥାନ କରିଛନ୍ତି, ସୁଖ ସୁବିଧା ଗୃହରେ ଅବସ୍ଥାନ କରିଛନ୍ତି, ତ ଆପଣ ଅଧିକ ପରିଶ୍ରମ କରିବେ, ଶନି ଆପଣଙ୍କୁ ପରିଶ୍ରମୀ କରିବେ। ଚତୁର୍ଥ ଗୃହରେ ଶନି ରହିକି ଆପଣଙ୍କର ପ୍ରପର୍ଟି ଡିଲ୍ କରିବେ, ଆପଣଙ୍କର ବଡ଼ ବଡ଼ ଫାଇଦା ଦେବେ, ମାଆଙ୍କ ସହିତ ସମ୍ପର୍କ ଭଲ କରିବେ। କିନ୍ତୁ ଆପଣଙ୍କ ପରିବାରରେ ଏମିତି କିଛି କଥା କୁହନ୍ତୁ ନାହିଁ ଯାହାକି କଥା ଛୋଟ କଥାକୁ ନେଇକି ବଡ଼ ଗୋଟେ ଘଟଣା ଘଟିଯିବ। ତ ଏମିତି ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ପରିବାରରେ ଖୁସି କେମିତି ଆସିବ ସେ କଥା ଆପଣ ଭାବନ୍ତୁ। ଦେଖନ୍ତୁ, ଆପଣଙ୍କର 1 ଅଗଷ୍ଟକୁ ଯେତେବେଳେ ଶୁକ୍ର ଦଶମ ଗୃହରେ ପ୍ରବେଶ କରିବେ, କ୍ୟାରିୟର ଗୃହରେ, ତ ଶୁକ୍ର ହେଉଛନ୍ତି ଲକ୍ଜରିୟସର କାରକ ଏବଂ ଆପଣଙ୍କର ପ୍ରେମର ଭୋଗ ବିଳାସର କାରକ ମଧ୍ୟ ଶୁକ୍ର ଅଟନ୍ତି। ତେଣୁ ଏଇଠି ଆପଣଙ୍କର ଯଦି ଚାକିରି ନଥିଲା, ଚାକିରି ମିଳିବାର ସମୟ ମଧ୍ୟ ଆପଣଙ୍କର ରହିଛି। ଆପଣ ପ୍ରୟାସ କରନ୍ତୁ, ଇଣ୍ଟରଭ୍ୟୁରେ କଲ୍ ଆସିବ, କିମ୍ବା ଆପଣ ଯଦି ଚାକିରି କରିଛନ୍ତି ପ୍ରମୋସନର ଯୋଗ ବନିବ, ଆପଣଙ୍କୁ ଭଲ ଆକର୍ଷିତ ହେବ, ଆପଣଙ୍କର କଥାରେ ଆପଣଙ୍କ କାମରେ ସମସ୍ତେ ଆକର୍ଷିତ ହେବେ। ଆପଣ ଯଦି ବୁଟିକ୍ ଲାଇନରେ କାମ କରୁଛନ୍ତି, ଫ୍ୟାସନ୍ ଡିଜାଇନ୍ କରୁଛନ୍ତି, କିମ୍ବା ଆପଣ ପାର୍ଲର ଲାଇନରେ କାମ କରୁଛନ୍ତି, କିମ୍ବା ଆପଣ ସୌନ୍ଦର୍ଯ୍ୟ ଉପରେ କାମ କରୁଛନ୍ତି, କିଛି ବିକ୍ରି କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଶୁକ୍ର ବହୁତ କିଛି ଫାଇଦା ମଧ୍ୟ ଦେବେ, ଲାଭ ପ୍ରଦାନ କରିବେ। ତ ଶୁକ୍ର ଯେହେତୁ ଆକର୍ଷଣର କାରକ, ପ୍ରେମର କାରକ, ତେଣୁ ଆପଣ ଏଇଠି ଆକର୍ଷିତ ତ ହେବେ, ଧନ ଆସିବ ତ, କିନ୍ତୁ ସଞ୍ଚୟ ଉପରେ ଟିକେ ରୋକ ଲଗାଇବା ପାଇଁ ପଡ଼ିବ, ସରି, ଖର୍ଚ୍ଚ ଉପରେ ଟିକେ ରୋକ ଲଗାଇବା ପାଇଁ ପଡ଼ିବ। ଆପଣ ଖର୍ଚ୍ଚ ଅଯଥା କରନ୍ତୁ ନାହିଁ।
କାହିଁକିନା ଶୁକ୍ର ହେଉଛନ୍ତି ଆକର୍ଷଣର କାରକ। ତେଣୁ ଆପଣଙ୍କ ମନରେ ଆକର୍ଷିତ ହେବ, ମନରେ ଆସିବ କି ତା ପାଖରେ ଗାଡ଼ି ଅଛି, ତା ପାଖରେ ମୋବାଇଲ ଅଛି, ତା ପାଖରେ ଟିଭି ଅଛି, ମୋ ପାଖରେ ସେମିତି କିଛି ନାହିଁ, ତ ମୁଁ କିଣିବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ଏମିତି କିଛି ଭାବିକି ଆପଣ ଜିନିଷ କିଣିପାରନ୍ତି। EMI ଚକ୍କରରେ ମଧ୍ୟ ଆପଣ ପଡ଼ିପାରନ୍ତି କିମ୍ବା ଆପଣ ଲୋନ୍ କରିକି ମଧ୍ୟ ଜିନିଷ କିଣିପାରନ୍ତି କିମ୍ବା ଧାର କରିକି ମଧ୍ୟ ଆପଣ ଜିନିଷ କିଣିପାରନ୍ତି ଆକର୍ଷିତ ହେଇକି। ତେଣୁ ଅଯଥା ଖର୍ଚ୍ଚ ଆପଣ ଜମା ବି କରନ୍ତୁ ନାହିଁ। ଯଦି ପାରୁଛନ୍ତି, ନିଜର ସଞ୍ଚୟ ପଇସାରୁ କିଛି ଭଲ କାର୍ଯ୍ୟରେ ଲଗାନ୍ତୁ କିମ୍ବା ପଇସାକୁ ସଞ୍ଚୟ କରନ୍ତୁ। ଯଦି ଦରକାର ନିହାତି ହେଉଛି, କିଛି ଲାଭ ଆପଣଙ୍କୁ ସେଥିରୁ ମିଳୁଛି, ସେଇଟା ଯଦି ଦେଖିବେ ତାପରେ କିଣିବେ। ନହେଲେ ଯଦି କିଛି ଲାଭ ମିଳୁନି, ଗାଡ଼ି ଆପଣଙ୍କର ନିହାତି ଦରକାର କି ମୋତେ ଚାଲିକି ଯିବାର ଥିଲା ତ ମୁଁ ଚାଲିକି ଯାଇପାରୁନି, ତ ନିହାତି ମୋତେ ଗାଡ଼ି ଦରକାର, ମୁଁ କିଣିବା ଦରକାର ନିହାତି, ତ ଆପଣ କିଣନ୍ତୁ। ଆଉ ସଉକ ପାଇଁ ଆପଣ ଷ୍ଟାଇଲିଶ ଗାଡ଼ି ନେବେ, ଯାହାକି ଆପଣଙ୍କର EMI ଭରିଲା ବେଳକୁ ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ସଞ୍ଚୟ ପଇସାକୁ ଆପଣ ଏମିତି ସାରିବା ପାଇଁ ଦିଅନ୍ତୁ ନାହିଁ। ଯେହେତୁ ଶୁକ୍ର ଆକର୍ଷଣର କାରକ, ତେଣୁ ଆପଣଙ୍କୁ ଶୁକ୍ର ବାଧ୍ୟ କରିବେ, ଆକର୍ଷିତ କରିବେ ଜିନିଷ କିଣିବା ପାଇଁ। ତେଣୁ ଆପଣ ସେସବୁ ଜିନିଷକୁ ପଛରେ ପକାନ୍ତୁ। ଆପଣଙ୍କୁ ନିହାତି ଯେଉଁଟା ଦରକାର କିଣନ୍ତୁ, ନହେଲେ ପଇସାକୁ ସଞ୍ଚୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ମଙ୍ଗଳ 2 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ସପ୍ତମ ଗୃହକୁ ପ୍ରବେଶ କରୁଛନ୍ତି, ତେଣୁ ମଙ୍ଗଳ ସାହସର ପରାକ୍ରମର କାରକ ଅଟନ୍ତି। ତେଣୁ ଆପଣଙ୍କ ଭିତରେ ସାହସ ଦେବେ, ପରାକ୍ରମ ଦେବେ, ଜୋଶ ମଧ୍ୟ ବଢ଼େଇବେ। କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଶୁଭ ଫଳ ଏଇଆ କି ମଙ୍ଗଳ ସପ୍ତମ ଗୃହରେ କେନ୍ଦ୍ରରେ, ମାନେ ଆପଣଙ୍କ ବିଜନେସରେ ବହୁତ ଉନ୍ନତି ହେବ। ଆପଣଙ୍କ ମାଇଣ୍ଡକୁ ସାର୍ପ ବନେଇବେ, ଆପଣଙ୍କ ଭିତରେ ସାହସ ବଢ଼େଇବେ, କିଛି କରି ଦେଖାଇବା ପାଇଁ ଆପଣଙ୍କ ଭିତରେ ଗୋଟେ ସାହସ ବନିବ, ଆପଣ କରିକି ଦେଖେଇବେ ମଧ୍ୟ। ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ ହେବ। ବିଜନେସ୍, ନୂଆ ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରିବେ। ଠିକ୍ ଅଛି, ଆପଣଙ୍କ ପାଇଁ ଲାଭ ମିଳିବ। କିନ୍ତୁ ମଙ୍ଗଳ ଯେହେତୁ ସପ୍ତମରେ ଅଛନ୍ତି, ଆପଣଙ୍କର ମଧ୍ୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ହେଉ କିମ୍ବା ଆପଣଙ୍କର ବୈବାହିକ ଜୀବନରେ ଟିକେ ତିକ୍ତତା ଆସିପାରେ। ଦେଖନ୍ତୁ, ଆପଣଙ୍କର ଅସୁବିଧା ସମୟରେ ସେଇ ବିଜନେସ୍ରେ ପାର୍ଟନର ଆପଣଙ୍କୁ ସାହାଯ୍ୟ କରିଥିଲେ ଏବଂ ଆପଣଙ୍କର ଜୀବନ ଲାଇଫ୍ରେ ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏହି ସମୟରେ ଆପଣ ତାଙ୍କ ଉପରେ କିଛି ଅଭିଶାପ ଦିଅନ୍ତୁ ନାହିଁ, ତାଙ୍କ ଉପରେ କିଛି ଚିଡ଼ନ୍ତୁ ନାହିଁ, ରାଗନ୍ତୁ ନାହିଁ। ତାଙ୍କୁ କେମିତି ଆପଣ କିଛି ମନେଇ ପାରିବେ, କିଛି କାମରେ ଆପଣଙ୍କର ସାହାଯ୍ୟ କରିପାରିବେ, ସେମିତି ଆପଣ କରନ୍ତୁ। ନଚେତ୍ ତାଙ୍କ ସହିତ ଯଦି ଯୁକ୍ତିତର୍କ କରିବେ, ଆପଣ ତାଙ୍କୁ ସମ୍ମାନ ଦେବେ ନାହିଁ, ତେବେ ଆପଣଙ୍କର ମଙ୍ଗଳ ଆପଣଙ୍କୁ ନିଶ୍ଚିତ ଜାଲରେ ପକାଇବେ, ଯାହାକି ଆପଣ କିଛି ହଇରାଣ କରିବା ପାଇଁ ଏବଂ ଆପଣ ପସ୍ତେଇବା ପାଇଁ ମଧ୍ୟ ପଡ଼ିପାରେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ଜୀବନସାଥୀଙ୍କୁ କିମ୍ବା ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ପାର୍ଟନରକୁ କିଛି ଖରାପ ବ୍ୟବହାର କରନ୍ତୁ ନାହିଁ କିମ୍ବା ଯୁକ୍ତିତର୍କ କରନ୍ତୁ ନାହିଁ। ଯେତିକି ପାରିବେ ଆପଣ କଥା କୁହନ୍ତୁ, ନହେଲେ ଚୁପଚାପ ରହିଯାଆନ୍ତୁ। ଏଇ ସମୟଟା ଏମିତି, ମଙ୍ଗଳ ଆପଣଙ୍କୁ ବାଧ୍ୟ କରିବେ ସବୁ କହିବା ପାଇଁ, କିନ୍ତୁ ଆପଣ ସେମିତି କିଛି କରନ୍ତୁ ନାହିଁ ଯାହାକି ଅନ୍ୟକୁ ହଇରାଣ କରିବ, ଆପଣଙ୍କ କଥା ଅନ୍ୟକୁ କାଟିବ। ତେଣୁ ଏସବୁ ଜମା ବି ଆପଣ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯେମିତି ଆଗକୁ ବଢ଼ିବେ, 5 ଅଗଷ୍ଟକୁ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରି ଅଷ୍ଟମ ସ୍ଥାନକୁ ଅଚାନକର ଗୃହକୁ ପ୍ରବେଶ କରୁଛନ୍ତି। ତ ପୂର୍ବରୁ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ମିଶି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି ଖରାପ ଦେଖାଦେଉଥିଲା, ଆପଣଙ୍କ ଇମ୍ୟୁନିଟି ଡାଉନ୍ ହେଉଥିଲା, ତ ଦୁଇ ଜଣ ମିଶି ଇମ୍ୟୁନିଟି ମଧ୍ୟ ଆପଣଙ୍କର ବଢ଼େଇବେ, କନଫିଡେନ୍ସ ଆପଣଙ୍କର ବଢ଼େଇବେ। ଅଚାନକ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ ଏବଂ କିଛି ନା କିଛି ଦେଖାଦେଉଛି ଆପଣଙ୍କର ଧନର ଆଗମନ ରହିବ। ଆପଣ କୌଣସି କାମ କରିଥିଲେ, ଅଟକି ଯାଇଥିଲା କାମ, ସେ କାମ ମଧ୍ୟ ଆପଣଙ୍କର ପୁରା ହେଇଯିବ ଏବଂ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ଏବଂ ଗୁରୁ ବୃହସ୍ପତି ଭାଗ୍ୟର କାରକ, ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ, ଭାଗ୍ୟ ଆପଣଙ୍କର ଚମକି ଉଠିବ, ଆପଣ ଯାହା ଚାହୁଁଛନ୍ତି ମଧ୍ୟ ସେଇଟା କରିପାରିବେ। ଏବଂ ଆପଣଙ୍କର ଦୁଇ ଜଣଙ୍କର ଦ୍ୱିତୀୟ ଯେଉଁ ବନୁଛି ସୂର୍ଯ୍ୟ ଏବଂ ବୁଧ, ଆପଣଙ୍କୁ କୌଣସି କ୍ଷେତ୍ରରେ ଗୋଟେ କନଫିଡେନ୍ସ ଦେବେ, ଆପଣଙ୍କ ଭିତରେ ବୁଦ୍ଧି ଆସିବ, ମାଇଣ୍ଡ ସାର୍ପ ରହିବ। ଆପଣ କୌଣସି ଆଇଡ଼ିଆ ମଧ୍ୟ ଆପଣଙ୍କ ମନକୁ ଆସୁନଥିଲା, ସେ ଆଇଡ଼ିଆ ଆସିବ, ଆପଣ ଆଇଡ଼ିଆକୁ ମଧ୍ୟ କାମରେ ଲଗାଇବେ ଏବଂ ଆପଣଙ୍କର କନଫିଡେନ୍ସ ହାଇ ହେଇଯିବ। ଆପଣ ଯେଉଁଠି ସରକାରୀ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରୁଥିଲେ, ଆପଣଙ୍କର କିଛି କାମ ହେଇପାରୁନଥିଲା, ଆପଣଙ୍କର 1 ନମ୍ବର 5 ନମ୍ବରରେ ମଧ୍ୟ ଆପଣ ଅଟକି ଯାଇଥିଲେ, ସେଠି ସୂର୍ଯ୍ୟ ମଧ୍ୟ ଆପଣଙ୍କର ସରକାରୀ କ୍ଷେତ୍ରରେ ଆପଣଙ୍କ ମାଇଣ୍ଡକୁ ସାର୍ପ ବନେଇକି ଆପଣଙ୍କୁ କନଫିଡେନ୍ସ ଦେବେ। ଆପଣଙ୍କର ଯଦି 5 ନମ୍ବରରେ 1 ନମ୍ବରରେ ଆପଣ ହାର ମାନି ଯାଇଥିଲେ, ତ ଆପଣଙ୍କୁ ନିଶ୍ଚିତ ଭଲ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ଭାଗ୍ୟର ସପୋର୍ଟ ରହିଛି, ଜ୍ଞାନ ଆପଣଙ୍କର ବଢ଼ିବ, ଗୁରୁ ବୃହସ୍ପତି ବଢ଼େଇବେ, ତା ସହିତ ସୂର୍ଯ୍ୟ ବୁଧ ମିଶିକି ଆପଣଙ୍କୁ ଶୁଭ ଫଳ, ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରଦାନ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିବ। ତେଣୁ ଆପଣ ଏଇଠି କିନ୍ତୁ ଗୋଟେ କଥା ଧ୍ୟାନ ରଖିବାର ଅଛି, ଯାହାକି ଆପଣ ଯେଉଁଠି କାମ କରୁଛନ୍ତି, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ। କିନ୍ତୁ ନବମ ଗୃହରେ କେତୁ ଅଛନ୍ତି। କେତୁ ଆପଣଙ୍କ ଭାଗ୍ୟ ଗୃହରେ ଅଛନ୍ତି ମାନେ ଆପଣ ଭାଗ୍ୟ ଭରସାରେ ଜମା ବି ବସନ୍ତୁ ନାହିଁ। ଆପଣଙ୍କୁ ଲାଗିବ ମୁଁ ପରିଶ୍ରମ କରିବିନି, ମୋ ଭାଗ୍ୟ ଯଦି ଥିବ ସେଇ କାମଟି ହେଇଯିବ, ମୋ ଭାଗ୍ୟରେ ଅଛି ଏଇଟା ମିଳୁଛି ମୋତେ, ସେଇଟା ମିଳୁଛି। ନାଇଁ, ଭାଗ୍ୟ ଭରସାରେ ଆପଣ ବସନ୍ତୁ ନାହିଁ। କାହିଁକି ନା କେତୁ ଆପଣଙ୍କର ନବମ ଗୃହରେ ଅଛନ୍ତି ମାନେ କେତୁ କ'ଣ କରିବେ? ଆପଣଙ୍କର ସବୁ କାମରୁ ଦୂରେଇ ଦେବେ। ଆପଣଙ୍କ ମନକୁ ମଧ୍ୟ କାମରୁ ଦୂରେଇବେ, ଆପଣଙ୍କୁ ମଧ୍ୟ କାମରୁ ଦୂରେଇବେ। ଆପଣଙ୍କର ଭାଗ୍ୟ ଭରସାରେ ବସିଥିବେ, କାମରୁ ହଟି ଯାଇଥିବେ ଏବଂ ଆପଣଙ୍କର ପୁରୁଣା କଥା ମନେ ନଥିବ। ଏମିତି କିଛି ଆପଣଙ୍କ ଦ୍ୱାରା କେତୁ କରାଇବେ, ଯାହାକି ଆପଣଙ୍କୁ କିଛି ଫାଇଦା ହିଁ ମିଳିବ ନାହିଁ। ତେଣୁ ଆପଣ ଏଇଠି ଅହଙ୍କାର ଭାବକୁ ଛାଡ଼ନ୍ତୁ, ଆପଣଙ୍କ ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ଆପଣ ଯାହା କରିବା ଉଚିତ ସେଇଟା କରନ୍ତୁ, ପରିଶ୍ରମ କରନ୍ତୁ। ଶନି ଦେଖିବେ ଶୁଭ ଫଳ ଦେବେ। କେତୁ ମଧ୍ୟ ଆପଣଙ୍କୁ କିଛି ବି ହଇରାଣ କରିପାରିବେ ନାହିଁ। ଭାଗ୍ୟର ସପୋର୍ଟ ରହିବ, ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏଇଭଳି ଭାବରେ ଫଳ ପ୍ରଦାନ ହେଲା, ଆଗାମୀ 10 ଦିନ ଭିତରେ ଏମିତି ହିଁ ମିଳିବ। ତ ଉପାୟ ସ୍ୱରୂପ ଆପଣ ଯଦି ଆଲୋଚନା କରିବା, ଆପଣ ଯଦି ଉପାୟ କରିବେ, ତେବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ଚମକି ଉଠିବ। ତ ଭାଗ୍ୟର କାରକ ହେଉଛନ୍ତି ଗୁରୁ ବୃହସ୍ପତି। ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ଉଚ୍ଚସ୍ଥ ଭାବରେ ଅଛନ୍ତି, କିନ୍ତୁ ଯେହେତୁ ରାଶିର ସ୍ୱାମୀ, ତେଣୁ ରାଶିର ସ୍ୱାମୀଙ୍କ ପାଇଁ କିଛି ଉପାୟ ରହିଛି। ବିଷ୍ଣୁ ସହସ୍ରନାମ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗୁରୁବାର ଦିନ ପାଠ କଲେ ଆହୁରି ଭଲ ରହିବ। ଗୁରୁବାର ଦେଖି ଆପଣ ହଳଦିଆ ବସ୍ତ୍ର କିଛି ଯାହାକୁ ଦରକାର ଅଛି ତାଙ୍କୁ ଦାନ ଦିଅନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ କିମ୍ବା କୌଣସି ପଣ୍ଡିତକୁ ଦାନ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭଫଳ ପ୍ରାପ୍ତି ହେବ। ତା ସହିତ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଶନିବାର ଦେଖିକି ସୋରିଷ ତେଲର ଦୀପ ଆପଣ କିଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ କିମ୍ବା ଶନିବାର ଦେଖି ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଜାପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ସବୁ ବାଧାବିଘ୍ନ ଦୂର ହେବ, ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।